कोशिश है कि हम हर टाइप का फिल्म बनाते हैं। तो हमारा पहला अटेम्प्ट था सोशियो माइथो एक्शन टाइप के फिल्म बनाने का। तो पारी करिबो भोला शंकर वाज फर्स्ट टाइम, तो बहुत बड़ा हिट हुआ, बहुत सक्सेसफुल हुआ, लोगों को बहुत पसंद आया। तो हमने सोचा सेकंड पार्ट बनाएंगे। ये एक ऐसे लड़के की कहानी है जिसमें क्या महादेव का आशीर्वाद है और उसमें वो सुपर पावर है और वो कैसे हर संकट को मोचन करता है उसमें है। और इसमें स्पेशलिटी एक ये भी है, इसमें हमारे बजरंग बली भी ज्वाइन करते हैं इस क्रूसेड में। और ये भी सोशियो माइथो एक्शन फिल्म में क्या जॉनर है, ये बहुत ही यूनिक टाइप का फिल्म है। ऐसे टाइप की फिल्म उड़ीसा में बहुत कम बने हैं।
ବହୁତ ପସନ୍ଦ ଆସିଥିଲା। ତାପରେ ତାର ସକ୍ସେସ୍ ପରେ ହିଁ ସାର୍ କହିଲେ କି ୟାର ଗୋଟେ ସେକେଣ୍ଡ ପାର୍ଟ ବନେଇବା। ଆଣ୍ଡ ଗୋଟେ ଡିଫରେନ୍ସ, ମାନେ ଏଇ ପାର୍ଟ 2ଟା ହେଉଛି ପାର୍ଟ 1ର କଣ୍ଟିନ୍ୟୁସନ୍। ସେଥିରେ ଗୋଟେ ଛୋଟ ଗାଁର କଥା ଥିଲା। ବର୍ତ୍ତମାନ ସେଟା ଗାଁରୁ ବାହାରିକି ଗୋଟେ ରାଜ୍ୟର ସମସ୍ୟା, ଯୋଉଟାକି ଶଙ୍କର ଗୋଟେ ରାଜ୍ୟର ସମସ୍ୟାକୁ କେମିତି ତାର ପାୱାର ହଉ, ତାର କେମିତି ତାକୁ ଇଏ କରିଛି, ତାକୁ ନେଇକି ଏ ସିନେମାଟି ବନା ହେଇଛି। ତାପରେ ଆଉ ଗୋଟେ କଥା ହଉଛି ଯେ ଆମେ ଜି ସାର୍ଥକରେ ଯେହେତୁ ମୁଁ ସବୁବେଳେ କହେ ଯେ ଆମେ ପ୍ରତି ପର୍ବପର୍ବାଣୀକୁ ଆଖି ଆଗରେ ରଖି ସିନେମା ବନାଉ, ତ ବହୁତ ଜଲ୍ଦି ଆମର ପଣା ସଂକ୍ରାନ୍ତି ଆସୁଛି। ତ ପଣା ସଂକ୍ରାନ୍ତି ଭଳିଆ ମାନେ ଆମର ଗୋଟେ ଅତି ପବିତ୍ର ସମୟରେ ଆମେ ଏମିତି ଫିଲ୍ମ ନ ଆଣି ଏମିତି ତ ହେଇପାରିବନି।
ଓଡ଼ିଶାର ନୂଆ ବର୍ଷ।
ଓଡ଼ିଶାର ନୂଆ ବର୍ଷ, ତ ସେଇ ଅନୁସାରେ ଆମେ ଏଇଥିରେ ଭୋଳାଶଙ୍କର ପାର୍ଟ 2, ପାରି କରିବେ ଭୋଳାଶଙ୍କର ପାର୍ଟ 2 ଆଣିଲୁ ଏବଂ ଏହା ଦେହରେ ହନୁମାନଙ୍କର ବି ଗୋଟେ ଛୋଟ ମେଟାଫର ଆପଣମାନେ ଦେଖିବାକୁ ପାଇବେ।
ଯେମିତି କହିଲେ, ପୋଷ୍ଟରଟା ବହୁତ କ୍ୟାଚି ହେଇଛି, I catchy ହେଇଛି। ଗାଁ ପରିମଳ ଧୋବା ତୁଠରୁ ଜଣାପଡ଼େ ନା, ସେ ଆମର ଗୋଟେ ଅଛି ଓଡ଼ିଆରେ କଥା, ଗାଁ କେତେ ସଫାସୁତୁରା ତା ଧୋବା ତୁଠରୁ ଜଣାପଡ଼େ। ସେମିତି ଆଉ ମୋତେ ଆଜି ଖୁସି ଲାଗିଲା ଯେ କି ପୋଷ୍ଟରକୁ ଏତେ ପ୍ରଶଂସା କରିଛନ୍ତି। ତ ବାକି ଗୋଟେ କଥା ରହିଲା, thanks two G ସାର୍ଥକ, ଗୋଟେ ଏଭଳି ଷ୍ଟେପ୍ ନେଇଛନ୍ତି, ଗୋଟେ ପାର୍ଟ 1 ପରେ ପାର୍ଟ 2ର ସିକ୍ୱେଲ୍। ସିକ୍ୱେଲ୍ କଥା ସବୁବେଳେ ଟିକେ ରିସ୍କ ଥାଏ, କାହିଁକିନା ପାର୍ଟ 1ର ଭଲ ପାଇବା ଏବଂ ସଫଳତାକୁ ଦୋହରେଇ ରଖେଇବା ପାଇଁ ଗୋଟେ ସବୁବେଳେ ସିରିୟସନେସ୍ର କଥାଟା ଥାଏ। ସେଥିପାଇଁ ଡେ 1ରୁ ଆମେ ସମସ୍ତେ, ମୋର ଟୋଟାଲ ହୋଲ୍ ଟିମ୍, ସ୍ପେସିଆଲି ଜି ସାର୍ଥକର ତନ୍ମୟ ବାବୁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ କି ମୋତେ ଗୋଟେ ବଡ଼ ସପୋର୍ଟ କରିଥିଲେ, କାହିଁକିନା ଗୋଟେ ବହୁତ
କି buy one get one free ହେଇଯାଏ ମୋ ସାଙ୍ଗରେ।
Buy one get one free ହେଇଗଲା।
ତ
ଆଚ୍ଛା, ହିରୋଇନକୁ ନଚେଇବା ସହଜ ଥିଲା ନା ନିଜେ ନାଚିବା ସହଜ ଥିଲା?
ନାଇଁ।
ନାଚିବା।
ନାଇଁ, ଆକ୍ଚୁଆଲି ମୁଁ ସମସ୍ତଙ୍କୁ ନଚେଇଛି, ବଟ୍ ସମସ୍ତେ କୋଅପରେଟ୍ କରନ୍ତି। ଦୀପିକା ବି ବହୁତ କୋଅପରେଟ୍ କରିଛନ୍ତି ମୋତେ ଫିଲ୍ମରେ, କାହିଁକି ନା ସାଙ୍ଗେ ସାଙ୍ଗେ କଷ୍ଟ୍ୟୁମ୍ ଚେଞ୍ଜ କରିକି ସାଙ୍ଗେ ସାଙ୍ଗେ ଶିଖିବା, ସାଙ୍ଗେ ସାଙ୍ଗେ ଡାନ୍ସ କରିବା ବହୁତ ଟଫ୍ ଥାଏ ସମସ୍ତଙ୍କ ପାଇଁ।
ୟେସ୍।
But is very beautiful and very cooperative କି ଏତେ ବଢ଼ିଆ ଭାବରେ ସେ କୋଅପରେଟ୍ କରିଛନ୍ତି ଆମ ସମସ୍ତଙ୍କୁ, ପୁରା ଟିମ୍ରେ, ପୁରା ଫିଲ୍ମ ସାରା। ଆଣ୍ଡ thank you କହିବି ପ୍ରଥମେ ଜି ସାର୍ଥକ କି ଏତେ ବଢ଼ିଆ ଅପରଚୁନିଟି ମୋ ପାଇଁ ନେଇକି ଆସିଲେ ମୋ ଉପରେ।
ଫାର୍ଷ୍ଟ ଅଫ୍ ଅଲ୍ କହିବି sir, thank you so much Tanmay ଭାଇ and Bapi sir, thank you so much ଏଇ ସିନେମାରେ ମୋତେ କାଷ୍ଟ କରିଥିବାରୁ, because ପାରି କରିବେ ଭୋଳା ଶଙ୍କର part 1 is already a super hit. ବହୁତ ହିଟ୍ ପରେ ଆଉ ଗୋଟେ ଷ୍ଟେପ୍ ନିଆହେଲା କି ପାର୍ଟ 2 କରିବା। ସେତେବେଳେ ଆହୁରି ଅଧିକ ଦାୟିତ୍ୱ ଭାର ବଢ଼ିଗଲା କି ପାର୍ଟ 1 ଯେହେତୁ ଏତେ ଭଲ ହେଇଛି, ପାର୍ଟ 2ଟା ଆହୁରି ଭଲ କରିବାକୁ ପଡ଼ିବ। ତ thank you so much sir, ମୋତେ ସେତିକି କ୍ୟାପେବଲ୍ ଭାବିଲେ ଆଣ୍ଡ ଭାବିଲେ କି ମୁଁ ଆପଣଙ୍କର ସେତିକି ଫୁଲଫିଲ୍ କରିପାରିବି, ନିଜର ବେଷ୍ଟ ଦେଇପାରିବି, and I have given my best. ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଯେମିତି ପାର୍ଟ 1କୁ ବହୁତ ସାରା ଭଲ ପାଇବା ଦେଇଥିଲେ, ସେମିତି ଆମ ସିନେମାକୁ ବି ବହୁତ ସାରା ଭଲ ପାଇବା ଦେବେ। ବାସ୍ ତନ୍ମୟ ଭାଇ, ଗୋଟେ କମ୍ପ୍ଲେନ୍, ମୋର କାହିଁକି ଗୋଟେ ଗୀତ?
ସେଇଟା ଏଇଟା ପାର୍ଟ 2 ତ ସକ୍ସେସ୍ ହବ, ପାର୍ଟ 3 ହୋପ୍ ସୋ। ସେଇଆ ହିଁ କହିବାକୁ ଚାହୁଁଥିବେ।
ମୁଁ ଭାଇ ଫୋନ କରିକି ବି କହିଥିଲି କି ଗୋଟେ କମ୍ପ୍ଲେନ୍, ମୋର ଗୋଟେ ଗୀତ କାହିଁକି?
ହଁ।
ସିନେମାର।
ସେ ଠିକ ଠିକ ଜାଗାରେ।
ସକ୍ସେସ୍ ମିଳିଥାଏ। ତେଣୁ ପ୍ରଥମେ I am thankful to the ମାନେ captain of the ship, captain of the ship Pratiksha, ତାଙ୍କର ଡାଇରେକ୍ଟ ଇନଭଲଭମେଣ୍ଟ ସବୁଥିରେ ରହୁଛି, ସେ ଗୋଟେ ବହୁତ ବଡ଼ କଥା। ତାପରେ ପରେ ମୋର ମ୍ୟୁଜିକରେ ଯିଏ ବେଶୀ ସହଯୋଗିତା ମୋତେ କରିଛନ୍ତି, ମାନେ ଫ୍ରମ୍ the beginning, ଆଜି ବୋଲି ନୁହଁ, ଯେତେଟା ବି ଚଳଚ୍ଚିତ୍ର କରିଛି, ତନ୍ମୟ ଭାଇ ମୋର କମ୍ପୋଜିସନ ଲେଭେଲ ସିକ୍ୱେନ୍ସ ବତେଇବା ସହିତ ସବୁ କାମ ଡିରେକ୍ଟର ଏବଂ ସେ ମିଶିକି ମୋତେ ଖାଲି କହିଛନ୍ତି। ଅଛି ଲକ୍ଷେ କାରଣ, କହ କେମିତି ଦେବି ମୁଁ ତାର ଉଦାହରଣ। क्या बात! ଏମିତି ଗୀତ ସବୁ ଶୁଣିବା ଏବେ, ଶୁଣିବା ଏବେ ଗୀତ।
क्या बात! ବିଲକୁଲ ଶୁଣିବା ଆଣ୍ଡ ଯେହେତୁ ଶୁଣିବା ସୋ।